ନିର୍ବାଚନ ଏବେ ହିଂସା। ନିର୍ବାଚନୀ ହିଂସା ନେଲାଣି 16 ଜଣଙ୍କ ମୁଣ୍ଡ। ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଖାଦେଇଥିଲା ହିଂସା। ରାଜ୍ୟ ଶାସକ ଦଳ ଓ କେନ୍ଦ୍ର ଶାସକ ଦଳ ମଧ୍ୟରେ ବଚସା ସହ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ହିଂସାକାଣ୍ଡରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ହିଂସା ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ମାଗିଥିବା ବେଳେ 4 ଜଣିଆ ଟିମ୍ ରାଜ୍ୟକୁ ପଠାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତରେ ଯାଇ ସମୀକ୍ଷା କରିଛନ୍ତି। ମୃତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଜାରି ରହିଛି ରାଜନୈତିକ ସଂଘର୍ଷ। ଏହାରି ମଧ୍ୟରେ ଗୁରୁବାର ରାଜ୍ୟପାଳ ଜଗଦୀପ ଧନଖଡ଼ ହିଂସା ପ୍ରଭାବିତ ଅଞ୍ଚଳର ଗସ୍ତରେ ବାହାରିଲେ। ସେବେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କୁଚବିହାରର ଦିନହଟାରେ ରାଜ୍ୟପାଳ ଧନଖଡ଼ଙ୍କ ସାମ୍ନାରେ ଗୋ ବ୍ୟାକ୍ର ନାରା ଲାଗିବା ସହ ତାଙ୍କୁ କଳା ପତାକା ଦେଖାଯାଇଛି। ବିରୋଧ ପ୍ରଦର୍ଶନରେ ନାରାଜ ହୋଇଯାଇଥିଲେ ରାଜ୍ୟପାଳ। ହିଂସା ପୀଡ଼ିତଙ୍କୁ ଭେଟିଲେ ରାଜ୍ୟପାଳ, କଳା ପତାକା ଦେଖାଇଲେ ପ୍ରଦର୍ଶନକାରୀ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଗୁରୁବାର ହିଂସାରେ ପୀଡ଼ିତ ପରିବାରକୁ ଭେଟିବା ପାଇଁ ବାହାରିଥିଲେ। ଗସ୍ତ ସମୟରେ ରାଜ୍ୟପାଳ ଧନଖଡ଼ଙ୍କୁ କୁଚବିହାରରେ ବିରୋଧ କରାଯାଇଥିଲା। ଗୋ ବ୍ୟାକ୍ର ନାରା ଦେଇଥିଲେ ପ୍ରଦର୍ଶନକାରୀ। ଧନଖଡ଼ ଉତ୍ତରବଙ୍ଗର କୁଚବିହାର ଜିଲ୍ଲାର ମଥାଭଙ୍ଗା ଏବଂ ଶୀତଲକୁଚି ହିଂସାରେ ପ୍ରଭାବିତ ପରିବାରକୁ ଭେଟିଥିଲେ। ଏହି ଗସ୍ତ ସମୟରେ କିଛି ମହିଳା କାନ୍ଦିବା ସହ ରାଜ୍ୟପାଳଙ୍କ ପାଦ ତଳେ ପଡ଼ିଥିବାର ନଜର ଆସିଥିଲେ। ହିଂସାରେ ଜିନିଷ ଲୁଟ୍ ହୋଇଥିବା ବେଳେ ଘରର ପୁରୁଷଙ୍କୁ ଜୀବନ ବଞ୍ଚାଇବା ପାଇଁ ପଳାୟନ କରିବାକୁ ପଡ଼ିଥିବା ଅଭିଯୋଗ କରିଥିଲେ ମହିଳା। ସେପଟେ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ଏହି ଗସ୍ତକୁ ବିରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ଉପରେ ପ୍ରତିକ୍ରିୟା ରଖିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ନିୟମର ଉଲ୍ଲଂଘନ ବୋଲି କହିଥିଲେ ମମତା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗଦୀପ ଧନଖଡ଼ ନିର୍ବାଚନ ପରେ ହିଂସା ପ୍ରଭାବିତ କୁଚବିହାର ଜିଲ୍ଲା ଯୋଜନାବଦ୍ଧ ଯାତ୍ରା ପ୍ରୋଟୋକଲର ଉଲ୍ଲଂଘନ। ପୂର୍ବରୁ ରାଜ୍ୟପାଳ ହିଂସାକାଣ୍ଡ ନ ଥମିବାରୁ ଡିଜିପି, ପୋଲିସ କମିଶନର ଓ ରାଜ୍ୟ ଗୃହ ସଚିବଙ୍କୁ ରିପୋର୍ଟ ମାଗିଥିଲେ। ମାତ୍ର ରିପୋର୍ଟ ନ ମିଳିବାରୁ ସେ କ୍ଷୋଭ ପ୍ରକଟ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
महिलाएं मुझे कहती हैं वो फिर आएंगे हमारे पास और गवर्नर के सामने सिक्योरिटी का सच failure. I am shocked at it. मैं अंदाजा लगा सकता हूं यहां के लोगों पर क्या बीत रही होगी। This is total collapse of rule of law. मैंने कल्पना भी नहीं की थी कि इस प्रकार का नंगा नाच हो सकता है। लोगों की आंखों में मैंने डर देखा है पुलिस का। थाने में जाते हुए डरते हैं। घर लूट लिया गया, बेटी की शादी के लिए सामान किया वो लूट लिया गया, घर में मौत हो गई, श्राद्ध का सामान लूट लिया गया, घर के बाद घर को डिस्ट्रॉय कर दिया। और इनका अति उत्साह कि कोविड को इधर जाना था, जाना था तो भी आपकी पुलिस का फेलियर है। Your police should know where I was going. Your pilot is leading me. I am shocked at it. I am really shocked. This is destructive of democracy.
ଯଦି ସାମ୍ବିଧାନିକ ମୁଖ୍ୟଙ୍କ ଅବସ୍ଥା ଏଭଳି, ତାହେଲେ ରାଜ୍ୟରେ କିଭଳି ଗଣତନ୍ତ୍ର ରହିଥିବ ତାହା ଅନୁମେୟ। ସେପଟେ କେନ୍ଦ୍ର ନିଜର 77 ଜଣ ବିଜେପି ବିଧାୟକଙ୍କ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ଓ ଏକ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଟିମ୍ ଏନେଇ ରିପୋର୍ଟ ଆଧାରରେ ସେମାନଙ୍କ ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଓ ସିଆର୍ପିଏଫ୍ ଭଳି କେନ୍ଦ୍ରୀୟ ସୁରକ୍ଷା ବଳର ସଶସ୍ତ୍ର କମାଣ୍ଡୋମାନଙ୍କୁ ନିଯୁକ୍ତି କରାଯିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏଥିପାଇଁ ଅନୁମତି ପ୍ରଦାନ କରିଥିବା ଜଣାପଡ଼ିଛି। ସେହିଭଳି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ତଥା ଏଥର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କ ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି।
3 मई से राज्य के मुख्यमंत्री को पूर्ण अधिकार रहा है। 5 मई को उन्होंने शपथ ली है। 10 दिन तक इंतजार करने के बाद जब पूरे प्रांत से, देश और विदेश से मेरे पास समाचार आए, लोगों ने मेरे सामने प्रश्न खड़े किए, मुझे कटघरे में रखा कि महामहिम राज्यपाल, ऐसी विकट परिस्थिति में आप क्या कर रहे हैं? 4 राज्य और एक यूनियन टेरिटरी का चुनाव हुआ था, हिंसा सिर्फ पश्चिम बंगाल में क्यों है? और जगह सत्ता कंटिन्यू हुई है, पावर का ट्रांसफर हुआ है, वहां ऐसा क्यों नहीं होता है? प्रजातांत्रिक मूल्यों को पर क्यों कुठाराघात किया जा रहा है? मैंने सरकारी तंत्र को आगाह किया, उनसे जानकारी मांगी, मुझे जानकारी के रूप में कुछ नहीं मिला। तब मैंने निर्णय किया कि राज्य का प्रथम सेवक होने के नाते मैं हर संभव वो कदम उठाऊंगा जिससे जनता में कुछ मलहम लगे, उनका हौसला रहे।